ନମସ୍କାର। ଆଜି ମକର ସଂକ୍ରାନ୍ତିରେ ଆମ ଘରେ କେମିତି ଠାକୁରଙ୍କ ପାଖରେ ପୂଜା ହେଉଛି, କେମିତି ଭୋଗ ଲାଗୁଛି, ମକର ଭୋଗ। ଇଏ ହେଉଛି ମୟୂରଭଞ୍ଜ ଫେମସ୍। ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଦେଖନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ କେମିତି ପାଳନ କରୁ। ଏ ହେଲେ ଆମ ଠାକୁର। ଠାକୁରଙ୍କୁ ଦେଖ, ଠାକୁରଙ୍କର ସବୁ ସଜା ହେଇଛି। ଠାକୁର ପାନ ଖାଇବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମକର ଚାଉଳ। ଏବେ ମକର ଚାଉଳକୁ ଆମେ ଧୋଉଛୁ। ମକର ସଂକ୍ରାନ୍ତିରେ ମକର ଚାଉଳଟି ହେଉଛି ମେନ୍। ତାକୁ ଏଇଭଳିଆ ଆମେ ବାଲିଛଣା ଆଗେ କରି ଆଣିଥିଲେ, ଏବେ ତାକୁ ପରିଷ୍କାର କରିକି ଧୋଇ ଦେଉଛୁ। ଇଏ ଅରୁଆ ଚାଉଳ। ମୟୂରଭଞ୍ଜର ଇଏ ଫେମସ୍ ପର୍ବ। ଏଇଭଳି ଆମେ ଚାଉଳକୁ ଧୋଇ ନେଉଛୁ। ଏଠି ସବୁ ମକର ପାଇଁ ସଜା ହେଇକି ରହିଗଲାଣି। ଦେଖନ୍ତୁ, ଏଇଟା ହେଉଛି ଚିନି ଆଳୁ, ଏଇଟା କାକୁଡ଼ି, ଏଇଟା ହେଉଛି କନ୍ଦମୂଳ। ଇଏ ହେଉଛନ୍ତି ଆମ ନାନୀ। ମକର ଚାଉଳ ସେ ସଫା ରେଡ଼ି କରୁଛନ୍ତି। ଏଠି ସବୁ ଏଇ ଚାଉଳ ରେଡ଼ି ହେଇଛି, ପୂଜା ହବ। ଏଠି ପିଡ଼ା ପଟା ବସିଛି, ସଜଉଛନ୍ତି ସିଏ ଏବେ। ଏସବୁ ଭୋଗ ପାଇଁ ରେଡ଼ି ହେଉଛି। ଦେଖୁଛନ୍ତି ମା ସରସ୍ୱତୀ, ଏଠି ପ୍ରଭୁ ଶ୍ରୀରାମଙ୍କର ମାତା ସୀତାଙ୍କ ସହିତ ଅଛି। ଏଠି ଆମର ବଜରଙ୍ଗ ବଲି ବୀର ହନୁମାନଜୀଙ୍କର ମୂର୍ତ୍ତି ବସିଛି। ଏଠି ସବୁ ମାଙ୍କର ଫଟୋ। ଇଏ ଆମ କୁଳଦେବ, ଇଏ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ଆମ ପୋଥି। ମୁଁ ଏବେ ପିଠଉ ବାଟିବାକୁ ଯାଉଛୁ, ଝୁଣ୍ଟି ଦିଆଯିବ। ଏବେ ପିଠଉ ବାଟିବା। ପଟାରେ ନାନୀ ଆମର ଝୁଣ୍ଟି ଦେବେ।
ଆମର ଖୁଦ ମଳୁଖ ପୂଜା ହୁଏ ମୟୂରଭଞ୍ଜରେ। ଗୋଟେ ଦନାରେ ଉଷୁନା ଚାଉଳ ଖୁଦ, ଆଉ ଗୋଟେ ଦନାରେ ଉଷୁନା ଚାଉଳ ଆଉ ତିଳଉ, ଆଖୁ, କନ୍ଦମୂଳ ପୂଜା ହେବ, ଭୋଗ ଲାଗିବ। ତାପରେ ମକର ଚାଉଳ କୁଟା ହେବ। ତାପରେ ସବୁ ତାକୁ କାଲି କାଟା ହେଇକି ରଖା ହେଇଛି, ତାକୁ ସବୁ ଧୁଆ ହେଇକି ସବୁ ସଜ ହେଇଛି ହେବ। ପୁଣି ପିଣ୍ଡାରେ ସେପାରେ ଲିପା ହେଇଛି ଗୋବରରେ, ପାଛିଆ ପୂଜା ହେବ। ସେର ପାଛିଆ ଗଉଣୀ ଆମର ପୂଜା ହେବ। ମହାଲକ୍ଷ୍ମୀ। ନୂଆ ଚାଉଳ ନୂଆ ଖୁଦ ଆମର ପୂଜା ହେବ।
ତାପରେ ଭୋଗ ଲାଗିବ। ସଜେଇଦେଲି, ମୁଁ ପଛରେ ପୂଜା କରିବି।
ଏଇଟା ଦେଖନ୍ତୁ, ନାଲି ମାଟିରେ କରାହେଇଛି, ଗୋବରା ହେଇଛି ଏଇଠି।
ଗଉଣୀ ସେର। ଏଇଠି ପାଛିଆ, ଗଉଣୀ, ସେର ଆମର ପୂଜା ହୁଏ। ପୂଜା ହବ, ରାତି ହେଲେ ଉଠିବ। ଏଇଟା ପାରମ୍ପରିକ ମୟୂରଭଞ୍ଜରେ ଆମର ଏଇ ମକର ଦିନ ଏଇଟା ବଡ଼ ପର୍ବ। ଟିକେ ଆଉ ଟିକେ ଫେର ପାଛିଆରେ ଦିଆହବ।
ଇଏ ଦେଖନ୍ତୁ, ହଁ।
ଆମର ଇଏ ଗଉଣୀ, ଧାନ ମପା ହୁଏ। ଆମର ଚାଷୀ ଘର। ଏଇଟାରେ ଧାନ ଆମର ମପା ହେଇକି ଦିଆ ହୁଏ, ମୁଢ଼ି କିଣା ହୁଏ। ଆଉ
ଦେଇଦେଲ।
କୁଆଡ଼େ କୁଳିବୁ କି ନାହିଁ?
ଗହୁଣୀ ପୂଜା ହବ।
ଗହୁଣୀ ପୂଜା ହବ, ସେର ପୂଜା ହବ। ସେରରେ ଆମର ଚାଉଳ ମପା ହୁଏ, ଭାତ ରନ୍ଧା ହୁଏ। ଏଇଟା ସେର, ଏଇଟା ଆମର ଗଉଣୀ, ଏଇଟା ଚିନି ଆଳୁ, ଏଇଟା କନ୍ଦମୂଳ, ଏଇଟା ଆଖୁ, ଏଇଟା କାଟା ନଡ଼ିଆ, କୁରା ନଡ଼ିଆ ସେଠି କୁରା ହେଇକି ଅଛି। ଆଉ ସେଉ, କାକୁଡ଼ି, ଅଦା ସବୁ କୁରା ହେଉଛି।
ଏଠି ଚିନି ଆଳୁକୁ ଧୋଇ ନେବା। ଇଏ ଚିନି ଆଳୁକୁ ଧୋଇ ନେଉଛି। କନ୍ଦମୂଳ କେରକ କଟା ହେଇଛି ଦେଖନ୍ତୁ, କେତେ ପତଳା ପତଳା। ଏବେ କନ୍ଦମୂଳକୁ ଧୋଇ ନେବା। ନଡ଼ିଆ କଟା ହେଇଛି, ନଡ଼ିଆକୁ ଏବେ ଧୋଇ ନେବା। ଏବେ ଆଖୁକୁ ବି ଧୋଇ ନେବା। ଫଳ ଦିଆଯିବ ଦେଖନ୍ତୁ, ଏଠି ଅଦା, ସେଉ, କାକୁଡ଼ି, କଦଳୀ ଦିଆଯିବ, ଚେରି, କିସମିସ, ସେଉ, ଇଏ କାକୁଡ଼ି। ଏବେ ଅଦାକୁ ଛେଚି ନେବା, ଅଦା ମଧ୍ୟ ଭୋଗରେ ପଡ଼ିବ। ଏବେ ପକେଇବା ସେଉ, କାକୁଡ଼ି, ଛେଚା ଅଦା, କଦଳୀ ପଡ଼ିବ। କଦଳୀ ଦିଆହେଉଛି। ଚୁଡ଼ା ମଧ୍ୟ ଭୋଗରେ ପଡ଼ିବ। ଇଏ ଦେଖନ୍ତୁ ଚୁଡ଼ା, ଚୁଡ଼ାକୁ ଏବେ ଆମେ ଭୋଗରେ ଚୁଡ଼ା ବି ପଡ଼ିବ। ଧୁଆ ହେଉଛି, ଏବେ ଗୋଟେ ଜାଗାକୁ ରଖାହେଉଛି। ଏବେ ଗୁଡ଼ ଚିନି ଦିଆହେଉଛି, କଳସୀ ଗୁଡ଼ ଇଏ। ମକର ଚାଉଳ କୁଟିବା। ବନିଗଲା ମକର ଚାଉଳ। ଚୁଡ଼ାକୁ ଏବେ ଚକଟା ହେଉଛି। କେତିକି ଜିନିଷ ପଡୁଛି ଦେଖନ୍ତୁ। ଇଏ ମକରର ଗୋଟେ ସ୍ପେଶାଲ ଭୋଗ। ତା ସହିତ ଇଏ ହେଉଛି ତିଳଉ, ଇଏ ଗୁଡ଼ରେ ବନା ହେଇଛି, ଇଏ ସଫା ଚିନିରେ ବନା ହେଇଛି, ଇଏ ଧଳା ତିଲଉ, ଇଏ ଲାଲି ତିଳଉ। ଏଠି ଦେଖନ୍ତୁ ନଡ଼ିଆକୁ କୋରିକି ରଖାହେଇଛି। ଏଠି କ୍ଷୀର, ଇଏ ଚେରି ପଡ଼ିବ। ଏଠି କାଜୁ, ପେସ୍ତା ବାଦାମ, ଏଠି କିସମିସ କି ବତୁରା ହେଇ ରଖାହେଇଛି। ଚୁଡ଼ାକୁ ପୁରା ମାଇନ୍ ସେ କେମିତି ତାକୁ ଦଳା ହେଉଛି। ଏଠି ଠାକୁରଙ୍କ ପୂଜା ଚାଲିଛି। ଠାକୁର ପୂଜା ହେଉଛନ୍ତି। ଆଗେ ଚନ୍ଦନସ୍ୟ ମହାପୁଣ୍ୟ, ଚନ୍ଦନ ଲଗା ହେଲେ।
ଓମ୍ ବିଷ୍ଣୁ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓಂ କେଶବାୟ ନମଃ, ନାରାୟଣାୟ ନମଃ, ମାଧବାୟ ନମଃ। ଓಂ ସନ୍ନଦେବୀ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷିः। ଓಂ ବିଷ୍ଣୁ ଦେବତା ଶରୀର ପବିତ୍ରୀକରଣ ବିନିଯୋଗଃ। ଓಂ ଅପବିତ୍ର ପବିତ୍ର ସର୍ବାବସ୍ଥାଙ୍ଗତ ବିବା ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର। ଓಂ ଆପୈଷ୍ମମୟ ଭବଂ ତାନୂର୍ଜଦଧିତନମୟ ଶ୍ରବଣାୟ ଚକ୍ଷସେ। ଓಂ ଜବଃ ଶିବଃ କମଲଶଙ୍କସ୍ୟ।
କୁଳଦେବ, କୁଳଦେବତା ଇଏ ରଘୁନାଥ, ଇଏ ଏବେ ସ୍ନାନ କରିବେ।
ଓಂ ସନ୍ନଦେବୀତି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷିः। ଓಂ ବରୁଣ ଦେବତା ଜଳାଭିମନ୍ତ୍ରଣ ବିନିଯୋଗଃ। ଓಂ ସନ୍ନଦେବୀରବିଷ୍ଟ୍ୟାପ ଭବନ୍ତୁ ପ୍ରତି ସଞ୍ଜର ବିଶ୍ରବସ୍ତୁନଃ। ଓಂ ବିଷ୍ଣୁଃ ଗଙ୍ଗାଦ୍ୟା ସରିତ୍ରାଗଚ୍ଛତଃ। ଓಂ ଗଙ୍ଗଶ୍ଚ ଯମୁନଶ୍ଚ ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଓಂ ଓಂ ଦଶକଳାତ୍ମନେ ବହ୍ନିମଣ୍ଡଳାୟ ନମଃ। ଓಂ ଓಂ ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଓಂ ଓಂ ଆତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବର୍ୟ୍ୟୟ ନମଃ। ଓಂ ଜଳବିମ୍ବାୟ ବିଦ୍ମହେ ନିରୂପାୟ ଧୀମହି ତନମ୍ବୁ ପ୍ରଚୋଦୟାत्। ଓಂ ଜଳବିମ୍ବାୟ ବିଦ୍ମହେ ନିରୂପାୟ ଧୀମହି ତନମ୍ବୁ ପ୍ରଚୋଦୟାत्। ଓಂ ଜଳବିମ୍ବାୟ ବିଦ୍ମହେ ନିରୂପାୟ ଧୀମହି ତନମ୍ବୁ ପ୍ରଚୋଦୟାत्।
ଏବେ ମକର ଚାଉଳ ପଡ଼ିଲା। ଦେଖନ୍ତୁ କେତେ ସମୟ ଲାଗୁଛି ଭୋଗ ବନେଇବା ପାଇଁ। ଇଏ ସ୍ପେଶାଲ ଭୋଗ ମୟୂରଭଞ୍ଜର, ଇଏ ବଡ଼ ପର୍ବ ମକର ପର୍ବ, ଇଏ ସ୍ପେଶାଲ ଭୋଗ। ବର୍ଷକର ଥରେ ଭୋଗକୁ ବନାଯାଇଥାଏ। ଏବେ ଦିଆଯିବ ନଡ଼ିଆ କୋରା। ଦେଖନ୍ତୁ, ଏବେ ଆମର ଚୁଡ଼ା ଦିଆହେଉଛି। ଏ ଦୁଇ ପ୍ରକାର ଭୋଗ ବନାଯିବ, ଗୋଟେ ଗୁଡ଼ ଚିନିରେ ଆଉ ଗୋଟେ ସଫା ଚିନିରେ। କେଉଁମାନେ ଗୁଡ଼ ଚିନି ଭଲ ପାଆନ୍ତିନି, ସେମାନେ ସଫା ଚିନିରେ ଭୋଗ ଖାଇବେ। ସେଇ ଏକା ପ୍ରୋସେସ୍। ଆକୁ ଆମେ ଗ୍ରାଇଣ୍ଡ କରି ଆଣିବା। ଏବେ କ୍ଷୀର ଦିଆହେଉଛି। ଫାଇନ୍ ସେ ହେଇଗଲା। ଏବେ ଠାକୁରଙ୍କର ତୁଳସୀ ଲାଗି ହେଉଛି। ସେ ଭୋଗରେ ଆମେ ଏବେ ଘିଅ ଦବା।
ଗୋଲମରିଚ।
ଇଏ ହେଉଛି କିସମିସ।
ଓମ୍ ଅଗ୍ନିର୍ଜ୍ୟୋତି ଜ୍ୟୋତି ଅଗ୍ନି ସ୍ୱାହା। ସୂର୍ଯ୍ୟ ଜ୍ୟୋତିଃ ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତିଃ ସ୍ୱାହା।
ଠାକୁରଙ୍କର ଭୋଗ ଏବେ ଲାଗିବ।
ଶ୍ରୀ ଗଣେଶାୟ ନମଃ। ଓମ୍ ହ୍ରୀଂ ଶ୍ରୀଂ କ୍ଳୀଂ ମହାଲକ୍ଷ୍ମୀ ପଦ୍ମାବତ୍ୟై ନମଃ। ମହାଲକ୍ଷ୍ମୀ ମହାକାଳୀ ମହାଦେବୀ ମହେଶ୍ୱରୀ ମହାମୂର୍ତ୍ତି ମହାମାୟାଂ ମହାଧର୍ମେଶ୍ୱରୀ ଅହଂ ମୁକ୍ତା ମାଲାଧରା ମାୟା ମହାମେଧା ମହୋଦରୀ ମହାଜନନୀ ଜଗତାତ୍ମାତା ମହାମୋଧୋତିନି ଅହಂ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ହ୍ରୀଂ ଶ୍ରୀଂ କ୍ଳୀଂ ମହାଲକ୍ଷ୍ମୀ ପଦ୍ମାବତ୍ୟై ନମଃ।
ମୋ ଜେଜେବାପାକୁ ଭୋଗ ଦିଆଗଲା। ସବୁଆଡ଼େ ସେ କହିବ, ତୁ କେଉଁଠି ହବୁ?
ମା ଆମର ଭୋଗ ଖାଉଛନ୍ତି। ମା, ଭୋଗ ଭଲ ହେଇଛି? ମା ଏବେ ଆମର ଭୋଗ ଖାଉଛନ୍ତି। ମୁଁ ହଇରାଣ ହେଉଛୁ ନା, ଗଲାବେଳେ ମୁଁ ହଇରାଣ ହେଉଛି।